ଖବର ଫିଉଜ। ଆଜ୍ଞା ନମସ୍କାର, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଖବର ଫିଉଜକୁ ସ୍ୱାଗତ କରୁଛି ମୁଁ ରାମ। ଖବର ଫିଉଜ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଭାବରେ ଘୋଷଣା କରାଯାଇଥିଲା। ଏବେ ସ୍ମାର୍ଟ ସିଟିର ସ୍ମାର୍ଟ କାର୍ଯ୍ୟ ଉପରେ ଆସନ୍ତୁ ନଜର ପକାଇବା। ଆପଣ କହିବେ, ଆପଣ ଭାବୁଥିବେ ସ୍ମାର୍ଟ କାର୍ଯ୍ୟ କ'ଣ, ସ୍ମାର୍ଟ କାର୍ଯ୍ୟ କାହାକୁ କୁହାଯାଏ? ଦେଖିଲେ ଦେଖିଲେ ଏଠି କ'ଣ ଚାଲିଛି?
ପାଣିରେ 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 ପାଣି ଚାଲିଯିବ ପାଣି। ପାଣିରେ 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 ପାଣି ଚାଲିଯିବ।
ହେରେ ରାସ୍ତାରେ କ'ଣ ସମୁଦ୍ର ଭଳି ପାଣି ଲହଡ଼ି ମାରୁଛି। ହେ ପୁରା କାର ପୁରା ଏଠି ପୁରା ଜାହାଜ ହେଇଯାଇଛି। ଆଉ ଆମକୁ ପୁରୀ ବେଳାଭୂମି ଯିବାକୁ ପଡ଼ିବନି। ଟିକେ ବର୍ଷା ଆରମ୍ଭ ହୋଇଗଲେ ଆପଣ ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର ପାଖକୁ ପଳେଇ ଆସିବେ। ତା ଉପରେ ତ ସବୁ ବୁଝିଯିବେ। ଆଉ ଟିକେ ଭିଜୁଆଲ ଦେଖିବେ, ଦେଖିକି ଟିକେ ଭାବନ୍ତୁ କିଭଳିଆ ସରକାର ଏଠି କିଭଳିଆ କାର୍ଯ୍ୟ କରୁଛି। ଆଉ ଟିକେ ଦେଖୁନାହାନ୍ତି, ଆମ ରାଜ୍ୟ ସରକାର ଯୋଜନା ପରେ ଯୋଜନା ଘୋଷଣା କରି କରି 18 ବର୍ଷ ଚାଲିଗଲା। ସେଥିରୁ ଆଉ ସମୟ କାହିଁ ମିଳିବ ଯେ ସେ କାର୍ଯ୍ୟ ଉପରେ ନଜର ଦେବେ? ଖବର ଫିଉଜ। ପୋଲିସର ଅବହେଳା। ଏବେ ପୋଲିସ ମାମୁଁ ମାନେ ପୁରା ଫୁଲ ଫସି ଯାଇଛନ୍ତି। ସାମ୍ବାଦିକ ମାନଙ୍କୁ ତ ବାଡ଼ିଆରେ ସିଏ ପୁଣି ଫସିଲେ। ଏବେ କ'ଣ କରିଛନ୍ତି ଯେ ପୁଣି ପୋଲିସର ଅବହେଳା ତମେ ମତେ କହୁଛ? କିଛି ବୁଝିପାରିଲୁନି? ବୁଝିପାରୁନାହାନ୍ତି? ମୁଁ ଫୁଲ ବୁଝେଇ ଦଉଛି। ହେ ଦେଖୁନାହାନ୍ତି, ମୋ କଥା ତ ଆପଣ ବିଶ୍ୱାସ କରିବେନି। ଆଉ ଖାଲି ପୋଲିସ ଅବହେଳା କହୁଛି ବୋଲି ପୁରା ମିଛ କଥା ଆପଣ ଭାବୁଥିବେ। ଆଜ୍ଞା ମିଛ ନୁହଁ, ପୁରା ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ, ଆପଣ ଜାଣିବେ ଏଠି କ'ଣ ଚାଲିଛି। ପୋଲିସ ବାବୁ ଦେଖିଲେ ଯୁବକ ଜଣକ ତଳେ ପଡ଼ିଛି, ହେଲେ ଗାଡ଼ି ଡୋର ଖୋଲିଲେ, ତାକୁ ଗାଡ଼ିରେ ନବା ବଦଳରେ ଗାଡ଼ି ଡୋର ଦେଇ ଦେଇ ଛକ ମିଶଉଛୁ।
ମତେ ବାନ୍ଧିନେ ରେ ପୁଲିସ ବାବୁ, ମତେ ବାନ୍ଧିନେ ରେ ପୁଲିସ ବାବୁ।
ଏ ଘଟଣା କେଉଁଠି ଘଟିଛି ଜାଣିଛନ୍ତି? ଘଟଣା ହଉଛି ହରିୟାଣା ଗୁରୁଗାଁର ଦୃଶ୍ୟ। ଏଠି ସବୁ ଦୃଶ୍ୟ ଦେଖି ଦେଖିକା ମୁଁ ପୁରା ବେହୋସ ହେଇସାରିଲିଣି। ଯେଉଁମାନେ ଆମର ଗାଡ଼ି ମଟର ନେଇକି ରାସ୍ତାରେ ଯାଉଛନ୍ତି, ଏଠି କିଛି ନ ଘଟିଲା ଭଳିଆ ହଉଛନ୍ତି। କିରେ ଭାଇ, ଏଠି କଳିଯୁଗ ଚାଲିଛି ରେ, କିଏ କାହିଁ କାହାକୁ ସାହାଯ୍ୟ କରିବାକୁ ଯିବ? ଖାଲି ଏଠି ଅସୁବିଧାରେ ପଡ଼ିଥିବା ସମୟରେ ଆମ ଲୋକ ଦର୍ଶକ ସାଜିବାରେ ଧୁରନ୍ଧର। କିରେ ଦେଖିଲେ ତ କି କଥା, ଦର୍ଶକ ସାଜିଲେ ଆମର ଦର୍ଶକ। ଦର୍ଶକ ସାଜୁଛନ୍ତି ନା, ଆମ ଲୋକ ଦର୍ଶକ ସାଜିଲେ। ମରିଥିବା ଟାଇମରେ ଉଦ୍ଧାର କରିବେନି, ଭଲ କଥା, ହଉ କର। ଆଉ ଆଗକୁ 2019 ନିର୍ବାଚନ ଆସୁଛି। ଆପଣମାନେ କହିବେ କି କଥା, ସବୁ ଦଳମାନେ ଏବେ ଜୋରସୋର ଯୁଦ୍ଧକାଳୀନ ଭିତ୍ତିରେ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଉ ସେଥିରୁ ବିଜେଡି ବାଲା ବି ଆଉ ତା ଆଉ ସାଜି ନାହାନ୍ତି, ସେମାନେ ଏବେ ପଦଯାତ୍ରା କରିବା ଆରମ୍ଭ କଲେଣି। ପଦଯାତ୍ରା ଦେଖୁନାହାନ୍ତି, ଇଏ ହଉଛି ବିଜୁ ଜନତା ଦଳର ଘଣ୍ଟେଶ୍ୱରରେ ହେଉଥିବା ପଦଯାତ୍ରାର ଝଲକ। ଏପଟେ ବିଜୁ ବାହିନୀ ନାରା ଦେଉଛି ନିଶା ମୁକ୍ତ ଅଭିଯାନ। ଏଠି କଣ ହେଇଛି? ନିଶା ଯୁକ୍ତରେ ପରିଣତ ହୋଇଛି। ମୁଁ କଣ ମିଛ କହୁଛି? ଆପଣ ସିନା ଦେଖିଲେ ଜାଣିବେ। ଇଏ ଗୋପୀ ଦି ଜଣ ଭାଇ ଏଠି କି ମଦ କିରେ, ଏରା କଣ ପିଉଛନ୍ତି? ସୋମରସ। ହେ ହଉ, ଏ ତ କଳିକାଳ ଯୁଗ, ସୋମରସ ଆଗରୁ ସିନା ପିଉଥିଲେ ସେମାନେ। ହଉରେ ଭାଇ, ପିଇ ଯା ପିଇ। ବୋପା, କି ଭଳିଆ ବୋତଲ ଖୋଲି ଢକ ଢକ କରି ପିଇ ପକଉଛନ୍ତି। ଯାହା କଲ କଲ ଭାଇ, ତମ ସହିତ ସେ ପୁଣି ପତାକାଟାକୁ ବି ସାମିଲ କରିଦେଇଛ। ହଉ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
ଏତେ ଦିନ କାଳେ ବିଜୁ ବାବୁଙ୍କର ସ୍ୱପ୍ନ ସାକାର ହୋଇଛି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ।
ସ୍ଲୋଗାନ ଆସୁଥିବା ବେଳେ ବିଜୁ ବାବୁ ତମେ କଣ କଲ? ଗେଣ୍ଡାଳିଆ ପାଖେ ଶାଳଗ୍ରାମ ଦେଇ ସ୍ୱର୍ଗପୁର ଚାଲିଗଲ। ଖବର ନ୍ୟୁଜ୍। ଆରେ ଭାଇ, ପଦଯାତ୍ରା ସରିଲା, ଏବେ ଯିବା କୁଆଡ଼େ? ପଦଯାତ୍ରା ସରିଲା, ଏବେ ଦଶହରା ବଜାର ପୁରା ସରଗରମ ଅଛି, ସବୁ ବଜାରରେ ପ୍ରବଳ ଭିଡ଼। ଆମେ କ'ଣ ନୂଆ କଥା କି? ସେଇଟା ତ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ଆପଣଙ୍କୁ ଏମିତି ଗୋଟିଏ ନେବି ଦୁର୍ଗା ପୂଜା ଦେଖେଇବାକୁ ଆପଣ ପୁରା ବେହାଲ। କ'ଣ ବେହାଲ ହେଇଯିବେ? ଆରେ ମୁଁ ଯଦି ଦେଖେଇଲେ ଆପଣ ବେହାଲ ହେଇଯିବେ, ଆପଣ ଦେଖିବା ବି ବହୁତ ବହୁତ କଥା। ମୁଁ ଦେଖାଉଛି ଏମିତି ଗୋଟେ ଦୃଶ୍ୟ, ନୂଆ ଢଙ୍ଗରେ ନୂଆ ପ୍ରକାରେ କିଭଳିଆ ଦୁର୍ଗା ପୂଜା ପାଳନ ହେଉଛି, ଆପଣ ଦେଖିଲେ ଜାଣିପାରିବେ। ଦେଖିବେ? ହଉ ଦେଖୁନାହାନ୍ତି। ଏ ଦେଖିଲେ ଦେଖିଲେ ଏଠି କ'ଣ ଚାଲିଛି? ଏଠି ମାଙ୍କ ପାଖରେ ପୂଜା ହେବା କଥା, ଏଠି କ'ଣ ମେଣ୍ଢା ମାନେ ପୂଜା? ମେଣ୍ଢାଙ୍କ ବେକରେ ପୁଣି ମନ୍ଦାର ମାଳ। ଇଏ ଏଠି କିଛି ବୁଝିପାରୁନି ମୁଁ, ଏଠି କ'ଣ ଚାଲିଛି? ମନ୍ଦାର ମାଳ ପଡ଼ିବାର ମାନେ କ'ଣ? ଆପଣ ସେ କଥା ଭାବୁଛନ୍ତି କି? କିଛି ଭାବନ୍ତୁନି, ମୁଁ ପୁରା ବୁଝେଇ ଦଉଛି ଏଠି କ'ଣ ଚାଲିଛି। ମାଙ୍କ ପାଖରେ ନିରୀହ ପଶୁମାନଙ୍କୁ ବଳି ଦିଆଯାଉଛି। ସରକାର ବଳି ପ୍ରଥା ଉଠେଇଥିବା ବେଳେ ଏଠି ଖୁଲମ ଖୁଲା ଭାବେ ବଳି ଦିଆଯାଉଛି। ଏ ଘଟଣା ହେଉଛି କଳାହାଣ୍ଡି ଜିଲ୍ଲାର ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାର ଦୃଶ୍ୟ। ଦେଖିଲେ ତ ନିରୀହ ପଶୁମାନେ କିଭଳି ଏଠି ବଳି ପଡ଼ିଯାଉଛନ୍ତି। ଆଜ୍ଞା, ଆଜି ପାଇଁ ତ ସମୟ ହେଇଯାଇଛି, ଆପଣମାନଙ୍କଠୁ ମୁଁ ଏଠୁ ବିଦାୟ ନେଉଛି। ଆଉ ଗୋଟେ ଭଲ ଏପିସୋଡ ନେଇ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି। ସେତିକି ଦିନ ପାଇଁ ମୋତେ ସମୟ ଦିଅନ୍ତୁ। ରହୁଛି, ନମସ୍କାର।